ଚଢ଼ିଗଲା ଟ୍ରାକ୍ଟର, ଜଣେ ମୃତ, ଜଣେ ଗୁରୁତର। ମଙ୍ଗଳବାର ଗୃହପ୍ରବେଶ ହୋଇଥାନ୍ତା। ଘରେ ବନ୍ଧୁବାନ୍ଧବଙ୍କ ପାଇଁ ଭୋଜି ଭାତର ଆୟୋଜନ ହୋଇଥିଲା। ଛେଳି କିଣିବା ପାଇଁ ଯାଇ ଫେରୁଥିବା ବେଳେ ବାଇକ୍ ଭାରସାମ୍ୟ ହରାଇ ଦୁର୍ଘଟଣାଗ୍ରସ୍ତ ହେଲା। ବାଇକ୍ ଚାଳକ ଓ ଆରୋହୀ ରାସ୍ତାରେ ଛିଟିକି ପଡ଼ିଲେ। ସେହି ସମୟରେ ଉକ୍ତ ରାସ୍ତାରେ ଆସୁଥିବା ଏକ ଟ୍ରାକ୍ଟର ବାଇକ୍ ଆରୋହୀଙ୍କ ଉପରେ ଇକ୍ ଆରୋହୀ ବଡ଼ଗାଁ ଥାନା ଚଢ଼ିଗଲା। ଘଟଣାସ୍ଥଳରେ ବାଇକ୍ ଅଞ୍ଚଳରେ ସିଆମାଲ ଗାଁର ହରଦୁର୍ଗାନ କୁଜୁର, 60 ବର୍ଷଙ୍କର ମୃତ୍ୟୁ ହୋଇଛି। ଘଟଣା ଘଟିଛି ରାଜଗାଙ୍ଗପୁର ବ୍ଲକ ଜରେଇକେଲା ପଞ୍ଚାୟତର ପାହାଡ଼ିଆ ରାସ୍ତାରେ। ହରଦୁର୍ଗାନ ପଶୁ ଚିକିତ୍ସାଳୟରେ ଭେଟନାରୀ ଟେକ୍ନିସିଆନ୍ ପଦରୁ ଅବସର ନେଇଥିଲେ। ସେ ଅବସର ପରେ ରାଜଗାଙ୍ଗପୁର ୱାର୍ଡ ବଗିଚାପଡ଼ାରେ ଗୃହ ନିର୍ମାଣ କରିଛନ୍ତି। ମନ୍ଥ ମଙ୍ଗଳବାର ତାଙ୍କ ଗୃହ ପ୍ରତିଷ୍ଠା କାର୍ଯ୍ୟକ୍ରମ ରହିଥିଲା। ସେ ସୋମବାର ସକାଳୁ ଜଣେ ସମ୍ପର୍କୀୟଙ୍କୁ ଧରି ଏକ ବାଇକ୍ ଯୋଗେ ରାଜଗାଙ୍ଗପୁର ବ୍ଲକ ଜରେଇକେଲା ବନଖମନଙ୍କୁ ଛେଳି କିଣିବାକୁ ଯାଇଥିଲେ। ଛେଳି କିଣି ବାଇକ୍ ଯୋଗେ ଉଭୟ ଘରକୁ ଫେରୁଥିବା ସମୟରେ ଜରେଇକେଲା ଘାଟିରେ ବାଇକ୍ଟି ଭାରସାମ୍ୟ ହରାଇ ରାସ୍ତାରେ ଓଲଟି ପଡ଼ିଥିଲା। ଏହି ସମୟରେ ସାମ୍ନା ପଟୁ ଯାଇଥିବା ଏକ ଟ୍ରାକ୍ଟର ଡାଲାର ଚକ ତାଙ୍କ ଉପରେ ପଡ଼ିଯାଇଥିଲା। ଫଳରେ ତାଙ୍କ ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲା। ପରିବାର ଲୋକେ ଦୁର୍ଘଟଣାର ଖବର ପାଇ ହରଦୁର୍ଗାନଙ୍କୁ ଉଦ୍ଧାର କରି ରାଜଗାଙ୍ଗପୁର ସିଏଚ୍ସିକୁ ଆଣିଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ରାଜଗାଙ୍ଗପୁରରୁ ମନୋଜ କୁମାର ଗୌଡ଼ଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।